ଲଗାଣ ବର୍ଷାରେ ବେହାଲ ଘଷିପୁରା, ପାଣି ଘେରରେ ଶତାଧିକ ପରିବାର। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଘଷିପୁରା ବ୍ଲକ ନୂଆ ଗାଁର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଗାଁର ହରିଜନ ସାହି ଏବେ ଜଳବନ୍ଦୀ। ଘରେ ବାହାରେ ସବୁଠି ଚାଲିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ରୋଷେଇ ବନ୍ଦ ହୋଇଯାଇଛି। ରହିବେ କେମିତି, ଖାଇବେ କ'ଣ, ତାକୁ ନେଇ ଚିନ୍ତାରେ ଗ୍ରାମବାସୀ। ସ୍ଥିତି ଏଭଳି ସଙ୍ଗୀନ ଥିଲେ ମଧ୍ୟ ପ୍ରଶାସନର କୌଣସି ଅଧିକାରୀ ଏଯାଏଁ ସେମାନଙ୍କ ପାଖରେ ପହଞ୍ଚି ନଥିବା ଗାଁ ଲୋକ କରିଛନ୍ତି ଅଭିଯୋଗ।
ପ୍ରତି ବର୍ଷ ଏ ପାଣି ପଶୁଛି ଏ ଘରେ। ଯାହାକୁ ଯାହା କହିଲା ବେଳକୁ ପ୍ରଶାସନମାନଙ୍କୁ, ପ୍ରଶାସନ କେହି ଶୁଣୁନାହାନ୍ତି। ସିଆଡ଼ୁ ଗୋଟେ କେନାଲ ଆଣିଛନ୍ତି, ସେ ଦେଖିଲା ବେଳକୁ ସାହି ମୁଣ୍ଡରେ କି ଆଣିକି ଏଇ ଯେଉଁ ଦଳିତ ହରିଜନ ସାହି ମୁଣ୍ଡରେ କି ଆଣିକି ଛାଡ଼ିଛନ୍ତି ଯେ ସେଇ ପାଣି ବର୍ତ୍ତମାନ ପାଇଁ କିଏ ଆଘାତ କରୁଛି ଏ ହରିଜନ ସାହିଟାକୁ, ତାମାନେ କଳନା ନାହିଁ।
ଲଘୁଚାପ ବର୍ଷାଟା ହେଲା ଆଉ ସେଇଦିନ ଏଇ ପାଣି ପଶିଗଲା, ଆମେ ଜାଣିପାରିଲୁ। ଆମେ ଜିନିଷପତ୍ର ନେଇ ଘରେ ରଖିଲା ଆଉ ଘାଉକି ପଶିଗଲା। ଆଉ ସେପଟ କେନାଳ ହେଇଛି, ଆଣିକି ଛାଡ଼ି ଦେଇଛନ୍ତି ଆମ ସାହି ମୁଣ୍ଡରେ। ଆଉ ସେଇଠୁ ସେ ପାଣିଟା ପଶି ଆଇଲା ଇଆଡ଼େ ଜୋରେ।
ବର୍ଷାରେ ଭୁଶୁଡ଼ିଲା ମାଟି କାନ୍ଥ, ଜଣେ ବ୍ୟକ୍ତି ଗୁରୁତର। ଦୁର୍ଦ୍ଦଶାର ଚିତ୍ର ଏତିକିରେ ସରିନାହିଁ। ପ୍ରବଳ ବର୍ଷା ଯୋଗୁଁ ଘଷିପୁରା କେଶଦୁରାପାଳ ପଞ୍ଚାୟତ ହାଡ଼ବନ୍ଧପୁର ସାହିର ପରମେଶ୍ୱର ଦେହୁରୀଙ୍କ ମାଟି କାନ୍ଥ ଭୁଶୁଡ଼ି ପଡ଼ିଛି। ଫଳରେ ଗୁରୁତର ଆହତ ହୋଇଛନ୍ତି ପରମେଶ୍ୱର। ତାଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରାଯାଇ ପ୍ରଥମେ କେଶଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପରମେଶ୍ୱରଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇବା ସହ ଆବାସ ଯୋଜନାରେ ସାମିଲ କରିବାକୁ ଦାବି ଜୋର ଧରିଛି।
ବର୍ଷା ଜୋର ହେବାରୁ କାନ୍ଥଟା ଖସି ପଡ଼ିଲା, ମୋରି ଉପରେ ହେରା ପଡ଼ିଲା କାନ୍ଥଟା। ପୁରାଟା ମାଡ଼ ଜୋର ହେଇଛି, ଜୋର ହେଇଛି କି ନା କହିପାରିବିନି କ'ଣ କେମିତି ହେଇଛି, ମାଡ଼ କେତେ ଜୋର ହେଇଛି।
ଥରେ ଦା ଲୋକି ପଇଲା ଯେ ସେଇଠି ସମସ୍ତେ ଚାପି ହେଇଗଲା। ଚାପି ହେଇଗଲା ଯେମିତି ଆମେ ହାଉଳି ଖାଇନୁ, ପିଲାମାନେ ଦୌଡ଼ିକି ଆସିକିରି ସବୁ ଖୋଲିଲେ, ଶାବଳ ଡିହ ମାରିକି। ଆଉ ଗୋଡ଼ ତ ଟେକି ହେଉନି। ନେଇଥିଲୁ ଏଇ ମେଡ଼ିକାଲ, ନେଇଥିଲୁ। ମେଡ଼ିକାଲରୁ ସେଠୁ ସିଏ ଘରକୁ ପଠେଇଦେଲେ। ଆମକୁ ଘର ଦେଇନାହାନ୍ତି, ଘର ଆମକୁ ମିଳିନି।
ବର୍ଷା ବିପନ୍ନଙ୍କୁ କେବେ ମିଳିବ ପ୍ରଶାସନିକ ସହାୟତା? ଜଳବନ୍ଦୀ ଲୋକଙ୍କ ପାଖରେ କେବେ ପହଞ୍ଚିବ ପ୍ରଶାସନ? ଆଉ କାନ୍ଥ ଖସି ସର୍ବସ୍ୱ ହରାଇଥିବା ପରିବାରକୁ କେବେ ମିଳିବ ପକ୍କା ଘର? ଏହା ଉପରେ ଏବେ ସମସ୍ତଙ୍କ ନଜର। କେନ୍ଦୁଝର ଜିଲ୍ଲା ଘସିପୁରାରୁ ସ୍ମୃତିରଞ୍ଜନ ବିହାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।